ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋ ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମାନେ ଗୋଟେ ମିନି ରତ୍ନ କମ୍ପାନୀ ତରଫରୁ ଭ୍ୟାକେନ୍ସି ବାହାରୁଛି। ଏୟାରପୋର୍ଟ କଥା ଶୁଣିକି ଆପଣମାନେ ଜାଣି ସାରିଥିବେ କି ଯଦି ଆପଣମାନେ ଏଠାରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଭୁବନେଶ୍ୱର ଏୟାରପୋର୍ଟରେ ବି ଜବ୍ ଦିଆଯାଇପାରେ, ବୁଝିପାରିଲେ? ଆଉ ଏଠାରେ କ'ଣ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାରିଛି, ଏଠାରେ ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ ସବୁ କ'ଣ ରଖାଯାଇଛି, ସେସବୁ ଉପରେ ଡିଟେଲ୍ସରେ କଥା ହେବା ପାଇଁ ଏ ଭିଡ଼ିଓଟିକୁ ମୁଁ ବନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କ ସବୁ କିଛି ଡାଉଟ୍ ଏହି ଏୟାରପୋର୍ଟ ରିକ୍ରୁଟମେଣ୍ଟ ଉପରେ କ୍ଲିୟର ହେଇଯିବ। ତାହେଲେ ଚାଲନ୍ତୁ friends, without wasting any time ଏହି ରିକ୍ରୁଟମେଣ୍ଟ ଉପରେ ଟିକେ ଡିଟେଲ୍ସରେ କଥା ହେଇଯିବା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ମୁଁ ଆପଣମାନଙ୍କୁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଶୋ କରୁଛି। ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ କି ମୁଁ ବର୍ତ୍ତମାନ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ର କ୍ୟାରିୟର ସେକ୍ସନ ପେଜ୍ ଉପରେ ଅଛି। ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳୁଥିବ "Recruitment of various post in AAI Eastern Region"। Eastern Region ମାନେ କ'ଣ? ମାନେ ଭାରତ, ମାନେ ଆମ ଦେଶର ଇଷ୍ଟର୍ଣ୍ଣ ରିଜନ୍ ମାନେ ହେଉଛି ଆମର ଓଡ଼ିଶା ଷ୍ଟେଟ୍ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଏସବୁ ଇଷ୍ଟର୍ଣ୍ଣ ରିଜନ୍ରେ ଆସେ ଏବଂ ଆମ ଓଡ଼ିଶା ପିଲାମାନେ ବି ଏଠାରେ ଏଲିଜିବଲ୍ ହେବେ। ମାନେ କେବଳ ଇଷ୍ଟର୍ଣ୍ଣ ରିଜନ୍ ପିଲାମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ସବୁ ଇଷ୍ଟର୍ଣ୍ଣ ରିଜନ୍ର ଡୋମିସାଇଲ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଠାରେ ଆମ ଓଡ଼ିଶା ବି ଇଷ୍ଟର୍ଣ୍ଣ ରିଜନ୍ରେ ଯାଉଛି ଏବଂ ଓଡ଼ିଶା ପିଲାମାନେ ବି ଏଠାରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ମାନେ ଏଠାରେ ଆପଣଙ୍କ କମ୍ପିଟିସନ୍ ଟିକେ କମି ଯାଉଛି, ବୁଝିପାରିଲେ? ଏଠାରେ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ ଆପଣମାନଙ୍କୁ 47 ପୋଷ୍ଟ ଉପରେ ଭ୍ୟାକେନ୍ସି ମିଳୁଛି। ଓବିୟସଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଓକେ। 47 ପୋଷ୍ଟ ଉପରେ ଭ୍ୟାକେନ୍ସି ମିଳୁଛି, କିନ୍ତୁ କିଛି କମ୍ କଥା ନୁହଁ। ଆପଣମାନେ ଯଦି ଭଲସେ ପ୍ରିପେୟାର ହେବେ, ତାହେଲେ ଏଇ ଜବ୍ଟାକୁ ବି କ୍ଲିୟର କରିନେବେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟା କେବେ ରିଲିଜ୍ କରାଯାଇଥିଲା? 30/9/2022ରେ ଏହି ଜବ୍ ପୋଷ୍ଟ କରାଯାଇଥିଲା। ଏବଂ ଏଠାରେ ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟାକୁ ମୁଁ ବର୍ତ୍ତମାନ ଡାଉନଲୋଡ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଠାରେ ଦେଖନ୍ତୁ, ଏଇଟା ହେଲା ଏହାର ଅଫିସିଆଲ ନୋଟିଫିକେସନ। ଏଠାରେ ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଗୋଟେ ମିନିରତ୍ନ କମ୍ପାନୀ। ଏଠାରେ ଆପଣମାନଙ୍କୁ ଆଡଭର୍ଟାଇଜମେଣ୍ଟ ନମ୍ବର ବି ଦିଆଯାଇଛି, ଓକେ। ତାପରେ ଏଠାରେ ଦେଖନ୍ତୁ, "Recruitment of various post in AAI Eastern Region"। ଏଠାରେ ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନରେ କେଉଁ କେଉଁ ଷ୍ଟେଟ୍ ଯାଉଛି: West Bengal, Bihar, Odisha, Chhattisgarh, Jharkhand, Andaman and Nicobar Island and Sikkim, okay. ତାହେଲେ ଏଇ ସବୁ ଷ୍ଟେଟ୍ ଇଷ୍ଟର୍ଣ୍ଣ ରିଜନରେ ଯାଉଛି ଏବଂ ଏହି ସବୁ ଷ୍ଟେଟ୍ର ଯଦି ଡୋମିସାଇଲ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସରେ ଭ୍ୟାକେନ୍ସି ବାହାର କରାଯାଇଛି, ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସରେ ଭ୍ୟାକେନ୍ସି ବାହାର କରାଯାଇଛି ଏବଂ ଏଠାରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସରେ ଭ୍ୟାକେନ୍ସି ବାହାର କରାଯାଇଛି। ଟୋଟାଲ କେତେଟା କ'ଣ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି? ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସରେ ନଅଟା ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି ଏବଂ ଏଠାରେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଆଯାଇଛି। ତାପରେ ଏଠାରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସରେ ଛଅଟା ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି ଏବଂ ଏଠାରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସିକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଆଯାଇଛି। ତାପରେ ଏଠାରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସରେ 32 ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି ଏବଂ ଏଠାରେ ଆପଣଙ୍କର ଭ୍ୟାକେନ୍ସିକୁ କ୍ୟାଟେଗୋରୀ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଆଯାଇଛି। ସେସବୁ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଦେଖିନିଅନ୍ତୁ କି ଆପଣଙ୍କ କ୍ୟାଟେଗୋରୀରେ କେତେ କ'ଣ ଭ୍ୟାକେନ୍ସି ଅଛି। ଏଠାରେ ଆପଣମାନଙ୍କୁ ସାଲାରୀ କେତେ କ'ଣ ମିଳିବ? ଏଠାରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଠାରେ 36,000ରୁ ଆପଣଙ୍କର ସାଲାରୀ ଆରମ୍ଭ ହେଉଛି। କିନ୍ତୁ ୟା ସହିତ TA, DA, HRA ସବୁ ଯଦି ମିଶିଗଲା, ତାହେଲେ ଇନିସିଆଲି ଆପଣମାନଙ୍କୁ 50 କିମ୍ବା 60,000 ଭଳି ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ଏବଂ ଏଠାରେ ଦେଖନ୍ତୁ, fire service, junior assistant fire service ପାଇଁ କେତେ ସାଲାରୀ ରଖାଯାଇଛି? 31,000। କିନ୍ତୁ ଏଥିରେ ଯେତେବେଳେ TA, DA, HRA ସବୁ ମିଶିଯିବ, ସେତେବେଳେ ଆପଣଙ୍କର ସାଲାରୀ ଓବିୟସଲି 50,000 ପ୍ଲସ୍ ହେଇଯିବ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଏହାର vacancy details, vacancy table details। ଏବେ ଚାଲନ୍ତୁ ସାଙ୍ଗମାନେ, କଥା ହେଇଯିବା କି ଏଥିପାଇଁ ଆପଣଙ୍କ ପାଖରେ କ'ଣ ଯୋଗ୍ୟତା ଥିବା ଦରକାର। ଏବେ ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଟିକେ ଫୋକସ୍ କରନ୍ତୁ। ଏଠାରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ, ଏଥିପାଇଁ ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ଯଦି ଆପଣମାନେ ଡିପ୍ଲୋମା ପାସ୍ କରି ରଖିଛନ୍ତି ଇଲେକ୍ଟ୍ରୋନିକ୍ସରେ କିମ୍ବା ଟେଲିକମ୍ୟୁନିକେସନରେ କିମ୍ବା ରେଡ଼ିଓ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଠାରେ ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କ ବ୍ରାଞ୍ଚ ଫିଲ୍ଡରେ, ବୁଝିପାରିଲେ? ତାହେଲେ ଆପଣ ଯାଇକି ଏଠାରେ ଆପ୍ଲାଏ କରିପାରିବେ। ଏଠାରେ 2 ବର୍ଷର ଏକ୍ସପିରିଏନ୍ସ ମାଗା ଯାଉଅଛି, ବୁଝିପାରିଲେ? ତାପରେ ଏବେ ଦେଖନ୍ତୁ ସାଙ୍ଗମାନେ, ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍, ଏଥିପାଇଁ ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ଗ୍ରାଜୁଏଟ୍, ପ୍ରିଫରେବଲି ବିକମ୍। ଯଦି ଆପଣମାନେ ବିକମ୍ କରୁଛନ୍ତି ୱିଥ୍ କମ୍ପ୍ୟୁଟର ଟ୍ରେନିଂ କରୁଛନ୍ତି, କମ୍ପ୍ୟୁଟର ଟ୍ରେନିଂ କୋର୍ସ କରୁଛନ୍ତି 3 ମାସର କିମ୍ବା 6 ମାସର, ତାହେଲେ ଆପଣମାନେ ଏଠାରେ ଏଲିଜିବଲ୍ ହେବେ ଏବଂ ଏଠାରେ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ମାଗା ଯାଉଅଛି ଆପଣଙ୍କର ବ୍ରାଞ୍ଚ ଫିଲ୍ଡରେ, ବୁଝିପାରିଲେ? ଏଠାରେ ବି 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ତାହେଲେ ଏବେ ଆପଣମାନେ ହୁଏତ ଭିଡ଼ିଓକୁ ଡିସଲାଇକ୍ କରିକି କିମ୍ବା ଆପଣଙ୍କ ମନ ଟିକେ ଖଟା କରିକି ଭିଡ଼ିଓଟିକୁ ଛାଡ଼ିକି ପଳେଇବା ପାଇଁ ଭାବୁଥିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଆପଣଙ୍କ ଯେଉଁ ଫାୟାର ସର୍ଭିସ୍ ପୋଷ୍ଟ ଅଛି, ଯେଉଁଥିରେ ସବୁଠାରୁ ଅଧିକା ଭ୍ୟାକେନ୍ସି ଅଛି, ସେଥିରେ ବିଲକୁଲ ବି ଏକ୍ସପିରିଏନ୍ସ ମାଗୁନାହିଁ, ବୁଝିପାରିଲେ? ବିଲକୁଲ ବି ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସହିତ ସେୟାର କରନ୍ତୁ, ଓକେ। ବିଲକୁଲ ବି ମନ ଖଟା କରନ୍ତୁ ନାହିଁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସରେ ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ଏଟା ଦେଖନ୍ତୁ, ଯଦି ଆପଣମାନେ କେବଳ 10th pass କରି ରଖିଛନ୍ତି ଏବଂ ତା ସହିତ ଆପଣଙ୍କ ପାଖରେ 3 ବର୍ଷର ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ମେକାନିକାଲ, ଅଟୋମୋବାଇଲ, ଫାୟାରରେ ଯଦି ଡିପ୍ଲୋମା କରି ରଖିଛନ୍ତି, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଡିପ୍ଲୋମାରେ 50%ରୁ ଅଧିକା ମାର୍କସ୍ ଥିବା ଦରକାର, ବୁଝିପାରିଲେ? ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଏଇଟା ହେଲା ୟାର ଏଜୁକେସନାଲ କ୍ୱାଲିଫିକେସନ୍। କିନ୍ତୁ ଯଦି ଆପଣମାନେ 10th pass ପରେ ଡିପ୍ଲୋମା କରିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତାହେଲେ ଯଦି ଆପଣମାନେ 12th pass କରି ରଖିଛନ୍ତି, ମାନେ କେବଳ +2 ପାସ୍ କରି ରଖିଛନ୍ତି କୌଣସି ବି ଡିସିପ୍ଲିନରୁ, ତାହେଲେ ଆପଣମାନେ ଏଠାରେ ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ। ଏଠାରେ ଲେଖା ହେଇଛି ଦେଖନ୍ତୁ, 12th pass regular study with 50% marks। 50% marks ସହିତ ଯଦି ଆପଣମାନେ +2 ପାସ୍ କରି ରଖିଛନ୍ତି, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଏଇଟା ଥିଲା ୟାର ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ। କିନ୍ତୁ ସାଙ୍ଗମାନେ, ଏଠାରେ ବିଲକୁଲ ବି ଏକ୍ସପିରିଏନ୍ସ ମାଗୁ ନାହିଁ। ବଟ୍ ଏଠାରେ ଗୋଟାଏ ଜିନିଷ ଏକ୍ସଟ୍ରା ମାଗୁଛି, ସେଟା ହେଲା ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଓବିୟସଲି ଫାୟାର ସର୍ଭିସ ମାନେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ବୁଝିପାରିଲେ? ଏଠାରେ ଦେଖନ୍ତୁ, valid heavy vehicle driving licence ଆପଣଙ୍କ ପାଖରେ ଥିବା ଦରକାର। ଯଦି ଏଇଟା ନାହିଁ, ତାହେଲେ ଏଟା ଦେଖନ୍ତୁ, valid medium vehicle licence issued at least one year before the date of advertisement। 30/9/2022 ପୂର୍ବରୁ ଆପଣଙ୍କ ପାଖରେ ମିନିମମ୍ ଗୋଟାଏ ବର୍ଷର ଭାଲିଡ୍ ମିଡ଼ିୟମ୍ ଭେହିକିଲ୍ ଲାଇସେନ୍ସ ଥିବା ଦରକାର, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, ଯଦି ଏଇଟା ବି ନାହିଁ, ତାହେଲେ ଏଟା ଦେଖନ୍ତୁ, ସି ନମ୍ବର ପଏଣ୍ଟରେ ଲେଖା ହେଇଛି valid light motor vehicle licence ଆପଣଙ୍କ ପାଖରେ ଥିବା ଦରକାର। ଆଉ 30/9/2022 ପୂର୍ବରୁ 2 ବର୍ଷର ସେ ତାର ଅଲରେଡ଼ି ସେ ଲାଇସେନ୍ସ ହେଇଯାଇଥିବା ଦରକାର, ମାନେ 2 ବର୍ଷ ପୂର୍ବରୁ ଆପଣମାନେ ସେ ଲାଇସେନ୍ସ ବାହାର କରିଥିବା ଦରକାର, ବୁଝିପାରିଲେ? ତାହେଲେ ଏଇଟା ଥିଲା ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସର ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ, ବୁଝିପାରିଲେ? ତାହେଲେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଡିଜାରେବୁଲ କ୍ୱାଲିଫିକେସନ ଆଣ୍ଡ ଏକ୍ସପିରିଏନ୍ସ କିଛି ମାଗୁଛି। କିନ୍ତୁ ଗୋଟାଏ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଡିଜାରେବୁଲ ଲେଖାଯାଇଛି ମାନେ ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଏଇଟା ଇସେନ୍ସିଆଲ ନୁହଁ। ଯଦି ଆପଣଙ୍କ ପାଖରେ ଏଇ ସବୁ ଜିନିଷ ଥିବ, ମାନେ NCC ଥିବ କିମ୍ବା କମ୍ପ୍ୟୁଟର ସାଇନ୍ସ ଥିବ 12thରେ, ଏ ଯାହା ବି କିଛି ଲେଖା ହେଇଛି, ଯଦି ଏସବୁ ଥିବ, ତାହେଲେ ଆପଣଙ୍କୁ ଟିକେ ପ୍ରିଫରେନ୍ସ ମିଳିବ। ତା ମାନେ ନୁହେଁ ଯେ ଏଇଟା କମ୍ପଲସରି ଥିବା ଦରକାର, ଓକେ? ଏଇଟା ନଥିଲେ ବି ଚଳିବ। ଡିଜାରେବୁଲରେ ଯାହା ବି କ୍ୱାଲିଫିକେସନ୍ ଅଛି, ଯଦି ସେଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଏଠାରେ ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଫାୟାର ସର୍ଭିସର ସବୁ ଡିଟେଲ୍ସ। ଆପଣମାନେ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଆଉ ହଁ ସାଙ୍ଗମାନେ, ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଥରେ ୟାର ଅଫିସିଆଲ ନୋଟିଫିକେସନକୁ ଥରେ ନିଜ ତରଫରୁ ଭଲ ଭାବରେ ପଢ଼ି ନିଅନ୍ତୁ। ମୁଁ ତ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର କରୁଛି, କିନ୍ତୁ ଆପଣମାନେ ଥରେ ନିଜ ତରଫରୁ ପଢ଼ି ନିଅନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି, ଓକେ? ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର I side କ'ଣ ଥିବା ଦରକାର, ସେ ସବୁ ଡିଟେଲ୍ସ ଏଠାରେ ଦିଆଯାଇଛି। ତାପରେ eye sight, near vision, colour vision, night blindness, field of vision, refractive error, okay, ଏସବୁ କିଛି ଆପଣଙ୍କର ଚେକ୍ ହେବ ଓବିୟସଲି, ଓକେ? ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ ଫିଟନେସ୍ରେ ରିକ୍ୱାର୍ଡ ହେବ। ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ ପାଇଁ କିଛି ଫିଜିକାଲ କ୍ରାଇଟେରିଆ ରଖାଯାଇଛି। ଯେମିତିକି ଏଠାରେ ଦେଖନ୍ତୁ, ଆପଣଙ୍କ ମେଲ୍ ପାଇଁ 167 ସେଣ୍ଟିମିଟର୍ସ ଆପଣଙ୍କର ହାଇଟ୍ ଥିବା ଦରକାର, ଫିମେଲ୍ ପାଇଁ 157 centimeters height ଥିବା ଦରକାର। ତାପରେ ଏଟା ଦେଖନ୍ତୁ, ଚେଷ୍ଟ ଆପଣଙ୍କର ମେଲ୍ ପାଇଁ 81 ସେଣ୍ଟିମିଟର୍ସ ନର୍ମାଲ ଥିବା ଦରକାର ଏବଂ ଯଦି ଆପଣମାନେ ଏକ୍ସପାନ୍ସନ୍ କରୁଛନ୍ତି, ତାହେଲେ ମିନିମମ୍ 5 ସେଣ୍ଟିମିଟର୍ସରୁ ଅଧିକା ଏକ୍ସପାନ୍ସନ୍ ହେଉଥିବା ଦରକାର, ଓକେ? ତାପରେ ଏଟା ଦେଖନ୍ତୁ, ୱେଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ମିନିମମ୍ 50 କେଜିରୁ ଅଧିକା ହେଇଥିବା ଦରକାର ଆଉ ଏଠାରେ ଫିମେଲ୍ ପାଇଁ 45 କେଜିରୁ ଅଧିକା ହେଇଥିବା ଦରକାର। ତାପରେ ଏଟା ଦେଖନ୍ତୁ, ହିୟରିଂ, ସ୍ପିଚ୍ ଏସବୁ କିଛି ନର୍ମାଲ ଥିବା ଦରକାର, ବୁଝିପାରିଲେ? ତାପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଜ୍ ଲିମିଟ୍, ମାନେ ଆପଣଙ୍କର ବୟସ ସୀମା କ'ଣ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ବୟସ 18 ବର୍ଷରୁ ଅଧିକା ଏବଂ 30 ବର୍ଷରୁ କମ୍ ହେଇଥିବା ଦରକାର ଆଜ୍ ଅନ୍ 30/9/2022, ମାନେ 30/9/2022 ଭିତରେ ଆପଣଙ୍କ ବୟସ 18 ବର୍ଷରୁ ଅଧିକା ଏବଂ 30 ବର୍ଷରୁ କମ୍ ହେଇଥିବା ଦରକାର। କିନ୍ତୁ ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ମାନେ SC, ST category belongs କରୁଛନ୍ତି, ମାନେ ଅପର ଏଜ୍ରେ ଆପଣମାନଙ୍କୁ କିଛି ରିଲାକ୍ସେସନ୍ ମିଳିଯିବ। ମାନେ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କୁ ଅପର ଏଜ୍ରେ କିଛି ରିଲାକ୍ସେସନ୍ ମିଳିଯିବ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଏଜ୍ର କ୍ରାଇଟେରିଆ। ତାପରେ ଏବେ ଦେଖନ୍ତୁ ସାଙ୍ଗମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଏଠାରେ ଆପ୍ଲାଏ କରୁଛନ୍ତି, ଏଠାରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ computer based online test conduct କରାଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ପାର୍ଟରେ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଯିବ। ଗୋଟେ ହେଉଛି ପାର୍ଟ ଏ ଆଉ ଗୋଟେ ହେଉଛି ପାର୍ଟ ବି। ଏଠାରେ ଦେଖନ୍ତୁ, ପାର୍ଟ ଏରେ ଆପଣମାନଙ୍କୁ 50% କ୍ୱେଶ୍ଚିନ୍ସ ପଚରାଯିବ, ମାନେ 50ଟା କ୍ୱେଶ୍ଚିନ୍ସ ପଚରାଯିବ ଏବଂ ଗୋଟାଏ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ଗୋଟାଏ ମାର୍କ ମିଳିବ। ପାର୍ଟ ଏରେ ଆପଣମାନଙ୍କୁ ଆପଣଙ୍କର କ୍ୱାଲିଫିକେସନ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚରାଯିବ ଏବଂ ଦେଖନ୍ତୁ ସାଙ୍ଗମାନେ, ପାର୍ଟ ବିରେ ଆପଣମାନଙ୍କୁ ଯେଉଁ ଆଉ 50ଟା କ୍ୱେଶ୍ଚିନ୍ସ ପଚରାଯିବ, ସେଥିରେ ଆପଣମାନଙ୍କୁ general knowledge, general intelligence, general aptitude ଏବଂ ଇଂଲିଶରୁ କ୍ୱେଶ୍ଚିନ୍ସ ପଚରାଯିବ, ବୁଝିପାରିଲେ? ଏଠାରେ ଆପଣମାନଙ୍କୁ ଆପଣଙ୍କ କ୍ୱାଲିଫିକେସନ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚରାଯିବ, କିନ୍ତୁ ଏଠାରେ ଆପଣମାନଙ୍କୁ କିଛି ନନ୍ ଟେକ୍ନିକାଲ, ମାନେ general knowledge, general intelligence, reasoning, general aptitude, English ଏଇସବୁଥିରୁ questions ପଚରାଯିବ। ଏଠାରେ ଗୋଟାଏ କ୍ୱେଶ୍ଚିନ୍ ପାଇଁ ଗୋଟାଏ ମାର୍କସ୍ ଦିଆଯିବ। ଟୋଟାଲ ଆପଣମାନଙ୍କୁ ଏଠାରେ 100 ମାର୍କସର କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆପଣମାନଙ୍କର କିଛି ବି ନେଗେଟିଭ ମାର୍କିଂ ନାହିଁ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ସିନିୟର ଆସିଷ୍ଟାଣ୍ଟ କିମ୍ବା ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ କିମ୍ବା ଆକାଉଣ୍ଟସରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ଏକ୍ଜାମ୍ ପାଟର୍ନ କିଛି ଏମିତି ରହିବ। ଆପଣଙ୍କର ରିଲେଟେଡ୍ ସବଜେକ୍ଟରୁ 70% କୋଶ୍ଚିନ୍ସ ପଚରାଯିବ ଏବଂ ପାର୍ଟ ବିରେ ଆପଣମାନଙ୍କୁ general knowledge, intelligence, general aptitude, English ଏଥିରୁ ସବୁ କୋଶ୍ଚିନ୍ସ ପଚରାଯିବ। କିନ୍ତୁ ଏଥିରୁ 30ଟା କୋଶ୍ଚିନ୍ ଏବଂ ଆପଣଙ୍କ ପାର୍ଟ ଏରେ 70 କୋଶ୍ଚିନ୍ସ ପଚରାଯିବ ଏବଂ ଏଠାରେ ବି ଆପଣମାନଙ୍କର କିଛି ନେଗେଟିଭ୍ ମାର୍କିଂ ନାହିଁ। ତାହେଲେ ଏଠାରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତଳେ ଦିଆଯାଇଛି କି ଆପଣଙ୍କର ମିନିମମ୍ ପାସିଂ ମାର୍କସ୍ କେତେ ରହିବ। ଦେଖନ୍ତୁ, ଜେନେରାଲ, OBC, EWS, X serviceman କିମ୍ବା ଆପଣ ଡିପେଣ୍ଡାଣ୍ଟ ଅଫ୍ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଓକେ, ତାହେଲେ ଆପଣଙ୍କର ଏଠାରେ ଦେଖନ୍ତୁ 100ରୁ 50 ମାର୍କସ୍ ମିନିମମ୍ ପାସିଂ ମାର୍କସ୍ ରହିବ। ଏବଂ ଏଠାରେ ଦେଖନ୍ତୁ, ଯଦି ଆପଣମାନେ SC, ST category belongs କରୁଛନ୍ତି, ତାହେଲେ ଆପଣମାନଙ୍କର 100ରୁ 40 ମାର୍କସ୍ ମିନିମମ୍ ପାସିଂ ମାର୍କସ୍ ରହିବ। ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ଦେବେ, ତାହେଲେ ଏତିକି ମାର୍କସ୍ ମିନିମମ୍ ରଖିବେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, ସେଇଆ କୁହାଯାଇଛି କି ନୋ ନେଗେଟିଭ୍ ମାର୍କିଂ। ଆଉ ହଁ ସାଙ୍ଗମାନେ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ହେବ, ସେଥିପାଇଁ ଆପଣମାନଙ୍କୁ 2 ଘଣ୍ଟାର ଟାଇମ୍ ମିଳିବ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଆପଣଙ୍କର ଏକ୍ଜାମ୍ ପାଟର୍ନ ବିଷୟରେ। ତାପରେ ଏଟା ଦେଖନ୍ତୁ, ତାପରେ ଆପଣଙ୍କ ସିଲେକ୍ସନ ପ୍ରୋସିଜିଓର କ'ଣ ରହିବ। ତାପରେ ଆପଣମାନଙ୍କର ଏଠାରେ ଗୋଟେ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ ଭେରିଫିକେସନ କରାଯିବ। ସାର୍ଟିଫିକେଟ୍ ଆପଣଙ୍କ ଯାହା ବି ଥିବ, ସେ ସବୁ ଚେକ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ ହେବ। ତାପରେ ଆପଣମାନଙ୍କୁ ଡ୍ରାଇଭିଂ ଟେଷ୍ଟ ପାଇଁ ଡକାଯିବ। ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି ଫାୟାର ସର୍ଭିସ, ତାହେଲେ ଆପଣମାନଙ୍କୁ ଏଠାରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଆଉ ହଁ ସାଙ୍ଗମାନେ, ଯେଉଁ ଡ୍ରାଇଭିଂ ଟେଷ୍ଟ ଦେବେ, ସେଇଟା ଲାଇଟ୍ ମୋଟର ଭେହିକିଲରେ ହିଁ ଦେବେ, ବୁଝିପାରିଲେ? ଲାଇଟ୍ ମୋଟର ଭେହିକିଲରେ ଆପଣମାନଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ, ଓକେ। ତାପରେ ଏଟା ଦେଖନ୍ତୁ, ଆପଣଙ୍କର ମେଡିକାଲ ଫିଟନେସ୍ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ଆଉ ଯଦି ଆପଣମାନେ ମେଡିକାଲ ଫିଟନେସ୍ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ସବୁ କ୍ୱାଲିଫାଏ କରିବେ, ତାପରେ ଆପଣମାନଙ୍କର ଏଠାରେ ଆପଏଣ୍ଟମେଣ୍ଟ ଆସିଯିବ, ଆପଣମାନଙ୍କ ଜବ୍ ଲାଗିଯିବ, ବୁଝିପାରିଲେ? ତାହେଲେ ଏତିକି ଥିଲା ଆପଣଙ୍କର ସିଲେକ୍ସନ ପ୍ରୋସିଜିଓର, ବୁଝିପାରିଲେ? ଆଉ ହଁ ସାଙ୍ଗମାନେ, ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଗଲା କି ଏଠାରେ ଆପଣଙ୍କର ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଓବିୟସଲି ଫାୟାର ସର୍ଭିସରେ ଆପ୍ଲାଏ କରୁଛନ୍ତି ମାନେ ଏଠାରେ ଆପଣଙ୍କର ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ମାନେ ଆପଣମାନଙ୍କୁ ରନିଂ କରିବାକୁ ପଡ଼ିବ, କ୍ଲାଇମ୍ବିଂ କରିବାକୁ ପଡ଼ିବ, ଓକେ, ସିଡ଼ିରେ ଚଢ଼ିବାକୁ ପଡ଼ିବ, ବୁଝିପାରିଲେ? ସେ ସବୁ ଟେଷ୍ଟ କରାଯିବ, ବୁଝିପାରିଲେ? ତାହେଲେ ଦେଖନ୍ତୁ ସାଙ୍ଗମାନେ, କ'ଣ ଟେଷ୍ଟ କରାଯିବ ସେ ଉପରେ ବି ମୁଁ ଆପଣମାନଙ୍କୁ ଟିକେ ଗୋଟେ ଆଇଡ଼ିଆ ଦେଇଦେଉଛି। ଯେତେବେଳେ ଆପଣଙ୍କର ଲାଇଟ୍ ମୋଟର ଭେହିକଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ଆଉ ଯଦି ଆପଣମାନେ ଲାଇଟ୍ ମୋଟର ଭେହିକଲ୍ ଟେଷ୍ଟରେ ପାସ୍ କରିଯିବେ, ତାହେଲେ ଆପଣମାନଙ୍କୁ ଏଠାରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ଓକେ। ଆଉ ଏଠାରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ସବୁ କରାଯିବ। ଏଟା ଦେଖନ୍ତୁ, physical efficiency test for female candidates। ଆଉ ଏହା ତଳକୁ ଆପଣମାନଙ୍କୁ ଦିଆଯାଇଛି physical efficiency test for male, ମାନେ ପୁଅ ପିଲାମାନଙ୍କ ପାଇଁ କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ସେ ସବୁ କିଛି ଦିଆଯାଇଛି, ବୁଝିପାରିଲେ? କିନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କର କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ସେ ଉପରେ ଟିକେ ଆଇଡ଼ିଆ ଦେଇଦେଉଛି। ଆପଣମାନେ ସେଇ ହିସାବରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ କ'ଣ ସବୁ ରହିବ, ସେ ସବୁ ଦେଖିନେବେ, ବୁଝିପାରିଲେ? ଏଠାରେ ଦେଖନ୍ତୁ, ଏହି କଲମରେ ଆପଣମାନଙ୍କୁ ମାର୍କସ୍ ଦିଆଯାଇଛି, ଓକେ। ଆଉ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଏଠାରେ ସବୁ ଦିଆଯାଇଛି, ବୁଝିପାରିଲେ? ଏଟା ଦେଖନ୍ତୁ, 100 ମିଟର ରନିଂ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଏଇଟା ଗୋଟେ କ୍ୱାଲିଫାଇଂ ଆଇଟମ୍ ରହିବ, ମାନେ କ୍ୱାଲିଫାଇଂ ଇନ୍ ନେଚର ରହିବ। 100 ମିଟର ରନିଂ ଯଦି ଆପଣମାନେ କରୁଛନ୍ତି 15 ସେକେଣ୍ଡରେ, ତାହେଲେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ 20 ମାର୍କସ୍ ମିଳିବ। ଯଦି ଆପଣମାନେ 100 ମିଟର ରନିଂଟାକୁ 16 ସେକେଣ୍ଡରେ ପାସ୍ କରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ 18 ମାର୍କସ୍ ମିଳିବ। ଆଉ ଏଠାରେ ଦେଖନ୍ତୁ, ଯଦି ଆପଣମାନେ 100 ମିଟର ରନିଂକୁ 17 ସେକେଣ୍ଡରେ ପାସ୍ କରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ 16 ମାର୍କସ୍ ମିଳିବ, ବୁଝିପାରିଲେ? ଏଇଭଳି ଭାବରେ ଆପଣମାନେ ଦେଖିନେବେ। ତାପରେ ଏଟା ଦେଖନ୍ତୁ, rope climbing total timing 20 second, 6 meters, ମାନେ 6 ମିଟର ଗୋଟେ ରୋପ୍ ଥିବ, ତାକୁ ଆପଣମାନଙ୍କୁ 20 ସେକେଣ୍ଡରେ କଭର କରିବାକୁ ପଡ଼ିବ। 20 ସେକେଣ୍ଡରେ 6 ମିଟର ରୋପ୍କୁ ଆପଣମାନଙ୍କୁ ଚଢ଼ିବାକୁ ପଡ଼ିବ। ଏଟା ଦେଖନ୍ତୁ, ଫୁଲ୍ ହାଇଟ୍, ମାନେ ପୁରା 6 ମିଟରକୁ ଯଦି ଆପଣମାନେ ଚଢ଼ି ଯାଉଛନ୍ତି, ରୋପ୍ କ୍ଲାଇମ୍ବିଂ କରିଦେଉଛନ୍ତି 20 ସେକେଣ୍ଡ ଭିତରେ, ତାହେଲେ ଆପଣମାନଙ୍କୁ ଏଠାରେ 20 ମାର୍କସ୍ ମିଳିଯିବ। ଯଦି 3/4 ହାଇଟ୍ ଚଢ଼ୁଛନ୍ତି ରୋପ୍ର, ତାହେଲେ ଆପଣମାନଙ୍କୁ ଏଠାରେ 16 ମାର୍କ ମିଳିଯିବ। ତାପରେ ଏଠାରେ ସବୁ ଦିଆଯାଇଛି, କେତେ କ'ଣ ମାର୍କ ମିଳିବ, ସେସବୁ ଆପଣମାନେ ଦେଖିନିଅନ୍ତୁ, ଓକେ। ତାପରେ ଏଟା ଦେଖନ୍ତୁ, ପୋଲ୍ କ୍ଲାଇମ୍ବିଂ, ପୋଲ୍ ମାନେ ପୋଲ୍ ଧରିକି ଆପଣମାନଙ୍କୁ ଏମିତି ଚଢ଼ିବାକୁ ପଡ଼ିବ, ବୁଝିପାରୁଛନ୍ତି? ଏଥିପାଇଁ ଟୋଟାଲ ଟାଇମ୍ କେତେ ଦିଆଯାଉଛି? 30 ସେକେଣ୍ଡ। 30 ସେକେଣ୍ଡରେ ଆପଣମାନଙ୍କୁ 6 ମିଟରର ଗୋଟେ ପୋଲକୁ ଚଢ଼ିବାକୁ ପଡ଼ିବ। ଯଦି 6 ମିଟର ପୋଲକୁ 30 ସେକେଣ୍ଡରେ ଚଢ଼ି ଦେଉଛନ୍ତି, ମାନେ ଫୁଲ୍ ହାଇଟ୍ କଭର କରି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ 20 ମାର୍କ ମିଳିବ। ଯଦି 3 ବାଇ ହାଇଟ୍ ଚଢ଼ୁଛନ୍ତି ପୋଲର, ତାହେଲେ ଏଠାରେ ଆପଣମାନଙ୍କୁ 16 ମାର୍କ ମିଳିବ। ତାପରେ ଏଠାରେ ଦିଆଯାଇଛି କେତେ କ'ଣ ଚଢ଼ିଲେ କେତେ କ'ଣ ମାର୍କ ମିଳିବ, ସେସବୁ ଆପଣମାନଙ୍କୁ ଏଠାରେ ଦିଆଯାଇଛି, ଟିକେ ନିଜ ତରଫରୁ ଦେଖି ନିଅନ୍ତୁ, ଓକେ। ତାପରେ ଏଟା ଦେଖନ୍ତୁ, 60 meter running with human dummy, okay, ମାନେ ଗୋଟାଏ ହ୍ୟୁମାନ୍ର ପୁତୁଳାକୁ, ମାନେ କଣ୍ଢେଇକୁ ଆପଣମାନଙ୍କୁ ଧରିକି 60 ମିଟର ରନିଂ କରିବାକୁ ପଡ଼ିବ। 30 କେଜି ଥିବ, ମାନେ ସେ ଯେଉଁ ପୁତୁଳାଟା ଥିବ, ମାନେ ସେ ଯେଉଁ ଡମିଟା ଥିବ, ବୁଝିପାରୁଛନ୍ତି ନା? ଡମି ମାନେ ଗୋଟେ କଣ୍ଢେଇଟା ଥିବ। ସେଇ 30 କେଜିର କଣ୍ଢେଇଟାକୁ ଆପଣମାନଙ୍କୁ ସୋଲଡରରେ ଉଠେଇ, ମାନେ ଆପଣମାନଙ୍କୁ ଉଠେଇକି 60 ମିଟର ରନିଂ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, 25 ସେକେଣ୍ଡରେ ଯଦି ଆପଣମାନେ 60 ମିଟର କଭର କରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଫୁଲ୍ ମାର୍କ ମିଳିଯିବ, 20 ମାର୍କ। ଆଉ ଯଦି 35 ସେକେଣ୍ଡରେ କଭର କରୁଛନ୍ତି, ତାହେଲେ 16 ମାର୍କ ମିଳିଯିବ। ସେଭଳି କେତେ କ'ଣ ମିଳିବ, ସେଟା ଆପଣମାନେ ଟିକେ ଦେଖିନିଅନ୍ତୁ। ଆଉ ଏଇଭଳି ଦେଖନ୍ତୁ, ଫୁଲ୍ ଲ୍ୟାଡର କ୍ଲାଇମ୍ବିଂ। ଯଦି ଆପଣମାନେ ଫୁଲ୍ ଲ୍ୟାଡର କ୍ଲାଇମ୍ବିଂ କରୁଛନ୍ତି 40 ସେକେଣ୍ଡରେ, ତାହେଲେ ଆପଣମାନଙ୍କୁ 20 ମାର୍କ ମିଳିଯିବ। 50 ସେକେଣ୍ଡରେ ଯଦି କ୍ଲାଇମ୍ବିଂ କରୁଛନ୍ତି, 18 ମାର୍କ ମିଳିଯିବ।
କେତେ କ'ଣ କ୍ଲାଇମ୍ବିଂ କରୁଛନ୍ତି, କେତେ କ'ଣ ମିଳିବ, ସେସବୁ ଆପଣମାନେ ଟିକେ ନିଜ ତରଫରୁ ଦେଖିନିଅନ୍ତୁ। ଓକେ, ତାହେଲେ ଏଇଟା ଥିଲା ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଭାବୁଛି ଆପଣମାନେ ସବୁ ଭଲ ଭାବରେ ବୁଝି ସାରିଥିବେ। ଓକେ, ତାହେଲେ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଦେଖିନିଅନ୍ତୁ। ଯଦି ପୁଅ ପିଲା ଅଛନ୍ତି, ତାହେଲେ ପୁଅ ପିଲାମାନେ ବି ଏଠାରେ ଦେଖିନିଅନ୍ତୁ ଆପଣଙ୍କର କ'ଣ ସବୁ ଫିଜିକାଲରେ ହେବ। ଓକେ, ସେସବୁ ଆପଣମାନେ ଟିକେ ନିଜ ତରଫରୁ ଦେଖିନିଅନ୍ତୁ, ବୁଝିପାରିଲେ? ତାହେଲେ ସାଙ୍ଗମାନେ, ଯାହା ବି ସବୁ ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ସେ ସବୁ ମୁଁ ଆପଣମାନଙ୍କ ସହିତ ଚର୍ଚ୍ଚା କଲି। ଭାବୁଛି ଆପଣମାନେ ସବୁ କିଛି ଭଲ ଭାବରେ ବୁଝି ସାରିଥିବେ। ଆରେ ହଁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ସବୁ କ'ଣ ଅଛି, ସେ ସବୁ କହିବାକୁ ମୁଁ ଭୁଲିଗଲି। ଚାଲନ୍ତୁ, ସେ ସବୁ ଉପରେ ବି ଟିକେ କଥା ହେଇଯିବା। ଅଲରେଡ଼ି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, କିନ୍ତୁ ଭାବୁଛି ଆପଣମାନେ ଲାଇକ୍ କରିବେ, ଆପଣମାନଙ୍କୁ ଭଲ ଲାଗିବ, ଓବିୟସଲି। ଓକେ, ଇନଫର୍ମେଟିଭ୍ ଲାଗିବ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଏଟା ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବାର ପ୍ରକ୍ରିୟା 12/10/2022, ମାନେ 12 ଅକ୍ଟୋବରରୁ ଆରମ୍ଭ ହେଉଛି। ତାପରେ ଏଟା ଦେଖନ୍ତୁ, 10/11/2022 ପର୍ଯ୍ୟନ୍ତ ଚାଲିବ, ମାନେ 10 ନଭେମ୍ବର 2022 ଏହାର ଲାଷ୍ଟ ଡେଟ୍। ଏଇ ଭିତରେ ଆପଣମାନେ ଆପ୍ଲାଏ କରିନେବେ ଯଦି ଏଲିଜିବଲ୍ ହେଉଛନ୍ତି ତାହେଲେ। ତାପରେ ଏଟା ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଫି ପେମେଣ୍ଟ କରିବାର ଯେଉଁ ସମୟ ସୀମା ଅଛି, ସେଟା 10/11/2022 ପର୍ଯ୍ୟନ୍ତ ଅଛି। ଏଇ ଭିତରେ ଆପଣମାନେ ଅନଲାଇନ୍ ଫି ପେମେଣ୍ଟ କରିନେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ସେଟା ହେଲା ଏଇଟା କି ଏଠାରେ ଫି ପେମେଣ୍ଟ କେତେ ଲାଗୁଛି। ଏଠାରେ ଆପଣମାନଙ୍କୁ 1000 ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାଳେ ବିଲିଭ୍ ହେଉଥିବ ନ ହେଉଥିବ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଜେନେରାଲ ଏବଂ OBC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ 1000 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଯଦି ବ୍ୟାଙ୍କ ଚାର୍ଜେସ୍ କିଛି ଲାଗିଲା ଲାଗିଲା, ନହେଲେ ନାହିଁ। ଓକେ, ତାହେଲେ ଏଠାରେ ଆପଣମାନଙ୍କୁ 1000 ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ ଯଦି ଆପଣମାନେ ଜେନେରାଲ ଏବଂ OBC category belongs କରୁଛନ୍ତି ତାହେଲେ। କିନ୍ତୁ ଯଦି ଆପଣମାନେ SC, ST, ମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ କିଛି ବି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ବୁଝିପାରିଲେ? ତାହେଲେ ସାଙ୍ଗମାନେ, AAI ମାନେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ସେ ଉପରେ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ କଥା ହେଲି। ଡିଟେଲ୍ସରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କଲି କି ଏଠାରେ କ'ଣ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାରିଛି, ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ ସବୁ କ'ଣ ରହିଛି, ସେସବୁ ଉପରେ ଆପଣମାନଙ୍କ ସହିତ ଡିଟେଲ୍ସରେ ଚର୍ଚ୍ଚା କଲି। ଭାବୁଛି ଆପଣମାନେ ସମସ୍ତେ ଭଲ ଭାବରେ ବୁଝିସାରିଥିବେ। ଫିର୍ ବି ଆପଣମାନଙ୍କ ମନରେ ଯଦି କୋଉଠି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିକି ମୋତେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଏହାର ଅଫିସିଆଲ ନୋଟିଫିକେସନ ଲିଙ୍କ ଏବଂ ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କ, ଦୁଇଟା ଯାକର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ପ୍ରୋଭାଇଡ଼ କରି ରଖିଛି। କାଇଣ୍ଡଲି ଆପଣମାନେ ଚେକ୍ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପ୍ଲାଏ କରିବା ପୂର୍ବରୁ ଏହାର ଅଫିସିଆଲ ନୋଟିଫିକେସନକୁ ଥରଟେ ଭଲ ଭାବରେ ପଢ଼ି ନେବେ, ବୁଝିପାରିଲେ? ତାହେଲେ ଆସୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଏବଂ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। Thanks for watching.